ଏବେ ମୁଁ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଟେମଲାଲ ଦୁବେ, ଜିଲ୍ଲା ଶିକ୍ଷା ଅଧିକାରୀ, ବୌଦ୍ଧ। ଆମେ ସମସ୍ତେ ଜାଣିଛନ୍ତି, ବିଶେଷ ଭାବରେ ଆମ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବୌଦ୍ଧର ପ୍ରତ୍ୟେକ ସଦସ୍ୟ, ଏ ପରିବାରର ପ୍ରତ୍ୟେକ ସଦସ୍ୟ ଭଲ ଭାବରେ ଜାଣିଛନ୍ତି, ଜଣେ ସୁଶାସକ, ଜଣେ ଶିକ୍ଷାବିତ୍ ହିସାବରେ ସାର୍ଙ୍କର ଅନେକ ଖ୍ୟାତି ରହିଛି। ସାର୍ଙ୍କର ଗୋଟିଏ ଗୋଟିଏ ଶବ୍ଦ ଆଉ କିଛି ଶବ୍ଦାବଳୀର ବହୁତ ଓଜନ ରହିଛି। ତ ଏବେ ଆମେ ସାର୍ଙ୍କଠୁ ଶୁଣିବା କ'ଣ ଶିକ୍ଷା ଆମ ପାଇଁ ବାର୍ତ୍ତା କ'ଣ ଆଉ ସାର୍ଙ୍କର ଆଶୀର୍ବାଦ ଆମମାନଙ୍କୁ କେମିତି ରହିବ। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାର୍ଙ୍କର ଅନୁଭୂତି ଆଉ ଜ୍ଞାନକୁ ଆଉ ଅନୁଭୂତିକୁ ଆମ ସାମ୍ନାରେ ରଖିବେ ସାର୍।
କବୀରଙ୍କ ଦୋହାରୁ ଆରମ୍ଭ କରିବା। ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ଗୁରୁ ବଲିହାରୀ ଆପନ ଗୋବିନ୍ଦ ଦେव ବତାଏ। ଯଦି ଗୁରୁ ଆଉ ଗୋବିନ୍ଦ ମାନେ ଭଗବାନ ଦୁଇ ଜଣ ସାମ୍ନାରେ ଛିଡ଼ା ହେବେ, କାହାକୁ ନମସ୍କାର କରିବା? ନା ଗୁରୁଙ୍କୁ ନମସ୍କାର କରିବା? କାହିଁକି ନା ଗୁରୁ ହିଁ ଆମକୁ ବତେଇଥାନ୍ତି ଯେ ଇଏ ହେଉଛନ୍ତି ଭଗବାନ। ସେହି ଗୁରୁ ପଦ ପ୍ରାପ୍ତ କରିବାକୁ ଯାଉଥିବା ସମସ୍ତ ଗୁରୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛାର ସହିତ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ବୌଦ୍ଧୋତ୍ସବ 2026 ମଞ୍ଚାସୀନ ସମ୍ମାନନୀୟ ସଭାପତି ମହୋଦୟ, ଏହି ପବିତ୍ର ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଦେବସ୍ମିତା ଚକ୍ର ମହୋଦୟା, ଜଣେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କରିଥିବା ଏବଂ ଜାତୀୟ ସ୍ତରରେ ଖ୍ୟାତି ପ୍ରାପ୍ତ କରିଥିବା ଜଣେ ଓଜସ୍ୱିନୀ and renowned teacher educator ତଥା ପ୍ରିନ୍ସିପାଲ। ଏହି ସଭାର ମୁଖ୍ୟ ବକ୍ତା ହିସାବରେ ଯିଏ ମୋ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ନିଜର ଓଜସ୍ୱୀ ବକ୍ତବ୍ୟରେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଡକ୍ଟର ପ୍ଲାବନୀ ବଳ ମହୋଦୟା, ଅଧ୍ୟକ୍ଷା, ଆନନ୍ଦପୁର ଆଞ୍ଚଳିକ ପ୍ରଶିକ୍ଷଣ ମହାବିଦ୍ୟାଳୟ, କେଉଁଝର। ମଞ୍ଚାସୀନ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶ୍ରୀମାନ ପୂର୍ଣ୍ଣାନନ୍ଦ ସିଂ ମହୋଦୟ, ଯିଏ ଏହା ପୂର୍ବରୁ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଥିଲେ, ଦାୟିତ୍ୱ ନେଇଥିଲେ ଏବଂ ଆମ ବିଭାଗର ଶିକ୍ଷାଭିତ୍ତିକ ପ୍ରତ୍ୟେକ କାର୍ଯ୍ୟକ୍ରମ ସହିତ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଏଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ପ୍ରଶିକ୍ଷକ, ପ୍ରଶିକ୍ଷିକା ଏବଂ ସମସ୍ତ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ମୋର, ସମସ୍ତେ ଆପଣମାନେ ମୋ ପରିବାରର ଗୋଟେ ଅଂଶ, ମୋ ପରିବାରର ସଦସ୍ୟ। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ଏଇ ଗରିମାମୟ ଅନୁଷ୍ଠାନର ଏଇ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ କହନ୍ତି କି ମର୍ଣ୍ଣିଂ ଶୋଜ୍ ଦ ଡେ, ଆଜି ଯେଉଁ ଷ୍ଟାର୍ଟ କରାଗଲା, ପ୍ରୋଗ୍ରାମକୁ ଆରମ୍ଭ କରାଗଲା, ସେଇଟା ବହୁତ ହି ଗୋଟେ ପବିତ୍ର ପରିବେଶ ସୃଷ୍ଟି କରିଥିଲା। ଏହା ପୂର୍ବରୁ ମ୍ୟାଡ଼ାମ ବି କହୁଥିଲେ ଗୀତା ପାଠ ଏବଂ ଯେଉଁ ସ୍ୱାଗତ ସଙ୍ଗୀତ ଗୁରୁ ଛାତ୍ରୀମାନେ ଗାୟନ କରିଥିଲେ, ସେ ବହୁତ ସୁନ୍ଦର ହେଇଥିଲା। ଏବଂ ଆପଣମାନେ ଆଗାମୀ ଦିନର ଯେଉଁ ଭବିଷ୍ୟତ ନିର୍ମାତା ହେବେ, ଆମ ଭାରତବର୍ଷର ଗୁରୁକୁଳ ସଂସ୍କୃତିକୁ ଆଗକୁ ନେବେ ବୋଲି ଗୋଟେ ହୃଦବୋଧ ହେଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ ଯେ ଜଣେ ଉତ୍ତମ ଗୁରୁ କେବଳ ପିଲାଙ୍କ ମସ୍ତିଷ୍କରେ କେବଳ ତଥ୍ୟ ପୁରାଏ ନାହିଁ, ବହି ପଢ଼େଇ କରି କିମ୍ବା କୋର୍ସକୁ କଭର କରି କରି କେବଳ ତଥ୍ୟ ପୁରାଏ ନାହିଁ। ଜଣେ ଉତ୍ତମ ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଥାନ୍ତି। ଇଂରାଜୀରେ ମଧ୍ୟ ଗୋଟେ କୋଟ୍ ଅଛି, "The mediocre teacher tells, the good teacher explains, the superior teacher demonstrates and the best teacher inspires." ଆପଣମାନେ କେବଳ ଗୁରୁ ଛାତ୍ରଛାତ୍ରୀ ନୁହନ୍ତି, ଆପଣମାନେ ହେଉଛନ୍ତି ଆମ ଭାରତବର୍ଷର ଭବିଷ୍ୟତର ନିର୍ମାତା। ଆପଣମାନେ ହେଉଛନ୍ତି ସମସ୍ତଙ୍କର ସ୍ୱପ୍ନର ବିକଶିତ ଭାରତର ଆଶା ଓ ଆକାଂକ୍ଷା। ଏହି ଅନୁଷ୍ଠାନ କେବଳ ଶିକ୍ଷକ ପ୍ରସ୍ତୁତ କରିବାର ଅନୁଷ୍ଠାନ ନୁହେଁ, ବରଂ ରାଷ୍ଟ୍ର ନିର୍ମାଣର ଏକ ଉତ୍ତମ ପ୍ରେରଣାଦାୟୀ କର୍ମଭୂମି। ଏହି କର୍ମଭୂମିରେ ନିଜର କର୍ମର ଦୀକ୍ଷା ନେଇ ଆପଣମାନେ ଅବତୀର୍ଣ୍ଣ ହେବେ ସେଇ ଭୂମିରେ, ଯେଉଁଠି ଆପଣମାନଙ୍କର ସେଇ ଶିକ୍ଷା, ଦୀକ୍ଷା ଏବଂ ତପସ୍ୟାର ସାଧନା ବଳରେ ଆଗାମୀ ଦିନରେ ଏଇ ମାଟିରେ ଯେଉଁ ବିବେକାନନ୍ଦ, ଅରବିନ୍ଦ, ଏମିତି ଅନେକ ଗାନ୍ଧୀ, ଗୋପବନ୍ଧୁ ଯେଉଁ ତିଆରି ହେଇଥିଲେ, ପୁଣି ଆଜିକା ଯୁଗରେ ମଧ୍ୟ ସେମିତି ଲୋକ, ସେମିତି ମହାପୁରୁଷ ଆବିର୍ଭାବ କରିବେ ଆପଣମାନେ। କିନ୍ତୁ ଏଇଥିପାଇଁ ଆମକୁ ସବୁବେଳେ କିଛି କଥା ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ମନେ ରଖିବାକୁ ପଡ଼ିବ ଯେ ଶିକ୍ଷକତା କେବଳ ଏକ ବୃତ୍ତି ନୁହେଁ। ଶିକ୍ଷକତା କେବଳ ଏକ ବୃତ୍ତି ନୁହେଁ, ଏହା ହେଉଛି ଜୀବନର ସର୍ବୋତ୍କୃଷ୍ଟ ବ୍ରତ। ଏହାକୁ ବ୍ରତ ଭାବି ପାଳନ କରିବାକୁ ପଡ଼ିବ। ସେଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ଶିକ୍ଷକ ହେଇଗଲେ ବା ଗୁରୁ ହେଇଗଲେ ଭାବିବା ନାହିଁ ଯେ ଆମେ ସବୁ ଜାଣିଗଲେ। କାରଣ ଇଏ ହେଉଛି ପରିବର୍ତ୍ତନର ଯୁଗ। ପରିବର୍ତ୍ତନର ଯୁଗରେ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ଦିନ ତ ବହୁତ ହେଇଯିବ, 24 ଘଣ୍ଟା ବହୁତ, ପ୍ରତ୍ୟେକ କ୍ଷଣରେ ମୁଁ କହିବି ଏମିତି ଅନେକ ଜ୍ଞାନ ବିଜ୍ଞାନ ସାମ୍ନାକୁ ଆସୁଛି। ପ୍ରତ୍ୟେକ କ୍ଷଣରେ ଏତିକି ନୂତନ ଜ୍ଞାନ କୌଶଳର ଅଭ୍ୟୁଦୟ ହେଉଛି, ଯାହାକୁ ଆମକୁ ଜାଣିବା ପାଇଁ ପୁରା ଜୀବନ ବି ଆମର ସରିଯିବ, ଆମେ ସବୁ ଜାଣିପାରିବା ନାହିଁ।
ବର୍ତ୍ତମାନ ଛାତ୍ର ଜୀବନ, ପରବର୍ତ୍ତୀ ସମୟରେ ଶିକ୍ଷକ ଜୀବନ, ଶିକ୍ଷକତା ବୃତ୍ତି, ଶିକ୍ଷାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷ କିପରି ହେବା ଦରକାର, କ'ଣ ହେବା ଦରକାର, ତ ତାର ବାର୍ତ୍ତା, ଅମୂଲ୍ୟ ବାର୍ତ୍ତା, ମୂଲ୍ୟବାନ ଅଭିଭାଷଣ ଆମ ଉଦ୍ଦେଶ୍ୟରେ ଥିଲା। ନିଶ୍ଚିତ ଭାବରେ ସାର୍ଙ୍କୁ ଆଉ ଥରେ ଜୋରଦାର କରତାଳି ଦେଇ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ଇଏ ବାର୍ତ୍ତା ନିଶ୍ଚିତ ଭାବରେ ମୋତେ ପରବର୍ତ୍ତୀ ସମୟରେ ଆଗକୁ ନେବ, ଜଣେ ସଫଳ ଶିକ୍ଷକ ହିସାବରେ ସମାଜରେ ମୁଁ ମୋ ସେବା ପ୍ରଦାନ କରିପାରିବି। ବହୁତ ବହୁତ ଧନ୍ୟବାଦ ସାର୍।